ହ୍ୟାଲୋ ଏଭ୍ରିୱାନ୍, ତାହେଲେ OTET exam date ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଚାଲିଛି। ଏବେ ପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ କନଫର୍ମ ହେଇନାହିଁ। ତାହେଲେ ଆମର ଜାନୁଆରୀ 31ରେ ଯେଉଁ ଏକ୍ଜାମ୍ ହେବାକୁ ଥିଲା, ତାହା BSE Odisha ଦ୍ୱାରା ପୋଷ୍ଟପୋଣ୍ଡ ହେଇଥିଲା। ତ ପୋଷ୍ଟପୋଣ୍ଡ ହେଲା ପରେ ଏବେ କୌଣସି ବି ଡେଟ୍ ଏବେ ପର୍ଯ୍ୟନ୍ତ BSE Odisha ତରଫରୁ ଆମ ପାଖକୁ ଆସିନାହିଁ। ତାହେଲେ ଆମେ ଭାବୁଥିଲେ ଫେବୃଆରୀରେ ହେବ। ଫେବୃଆରୀ ଫାର୍ଷ୍ଟ ୱିକ୍ ଯାଇ ସେକେଣ୍ଡ ୱିକ୍ ମଧ୍ୟ ଏକ୍ଜାମ୍ ହେବାର ଚାନ୍ସ ନାହିଁ, କାହିଁକିନା ଯଦି ଏକ୍ଜାମ୍ ଫେବୃଆରୀ ସେକେଣ୍ଡ ୱିକ୍ରେ ହେବାର ଥାଆନ୍ତା, ତାହେଲେ ଆମ ପାଖରେ ଆଡ଼ମିଟ୍ କାର୍ଡ଼ ଥାଆନ୍ତା କିମ୍ବା ଏକ୍ଜାମ୍ର କନଫର୍ମ ଡେଟ୍ ଥାଆନ୍ତା। କିନ୍ତୁ ଯେହେତୁ ଆମ ପାଖରେ ଏକ୍ଜାମ୍ର କନଫର୍ମ ଡେଟ୍ ନାହିଁ କିମ୍ବା ଆଡ଼ମିଟ୍ କାର୍ଡ଼ ନାହିଁ, ସେଥିପାଇଁ ଆମେ ଏତିକି କନଫର୍ମ ହେଇଗଲେ ଯେ ଫେବୃଆରୀ ସେକେଣ୍ଡ ୱିକ୍ରେ ମଧ୍ୟ OTET exam ହେବ ନାହିଁ। ଆଉ ଯଦି ଫେବୃଆରୀ ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେବାର ଥିବ, ତାହେଲେ ଫେବୃଆରୀ ସେକେଣ୍ଡ ୱିକ୍ରେ ଆମ ପାଖକୁ ନୋଟିଫିକେସନ୍ ଆସିଯିବ। ତାହେଲେ ଦେଖ, ଯେହେତୁ ଏବେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ବି କିଛି ଗୋଟେ ସଠିକ୍ ନୋଟିଫିକେସନ୍ ନାହିଁ, ତେଣୁ ଆମେ କହିପାରିବାନି ଏକ୍ଜାମ୍ କେବେ ହେବ। ହୁଏତ ଏକ୍ଜାମ୍ ଫେବୃଆରୀ ଥାର୍ଡ଼ ୱିକ୍ରେ ହେଇପାରେ, ନହେଲେ ଏକ୍ଜାମ୍ ମାର୍ଚ୍ଚରେ ହେଇପାରେ। କିନ୍ତୁ ଯେହେତୁ ଏବେ ସେକେଣ୍ଡ ୱିକ୍ରେ ହେବାର ନାହିଁ ଏବଂ ଫୋର୍ଥ ୱିକ୍ରେ 27 ତାରିଖ ଦିନ NMMS exam ରହୁଛି, PMST exam, sorry, PMST exam ରହୁଛି। ତେଣୁ ମନେ ରଖିଥାନ୍ତୁ, 27 ତାରିଖ ଦିନ ଏକ୍ଜାମ୍ ହେବନି, କାହିଁକିନା 27 ତାରିଖ ଦିନ PMST exam ରହୁଛି। ତାପରେ ପରେ ପୁଣି ନାଇନ୍ଥ କ୍ଲାସ୍ର ପିଲାମାନଙ୍କର ଷ୍ଟାର୍ଟ ହେଇଯାଉଛି SA 2 exam. ତେଣୁ SA 2 exam start ହେଉଛି 20 ଫେବୃଆରୀରୁ। 20 ଫେବୃଆରୀରୁ ଷ୍ଟାର୍ଟ ହେଉଛି SA 2 exam. ତେଣୁ ଏକ୍ଜାମ୍ ଯଦି ଆମର ହେବାର ଅଛି, ଦେନ୍ ଥାର୍ଡ଼ ୱିକ୍ରେ ହେବ, ଅଦରୱାଇଜ୍ ଏକ୍ଜାମ୍ ହେବ ମାର୍ଚ୍ଚରେ। ତେଣୁ ସମସ୍ତେ ଯେଉଁମାନେ OTET apply କରିଛନ୍ତି, ସେମାନେ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ଏକ୍ଜାମ୍ ହୁଏତ ଆଜି ଘୁଞ୍ଚୁଛି, କିନ୍ତୁ କାଲି ଏକ୍ଜାମ୍ ନିଶ୍ଚିତ ହେବ। ତା ସହିତ ଯେଉଁମାନେ OTET ସହିତ OSSCର ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଏବେ ହାଇସ୍କୁଲ ଟିଚର୍ ପାଇଁ ପଢ଼ାପଢ଼ି କରନ୍ତୁ, କାହିଁକିନା OTET ପାଇଁ ତ ଆମେ ବହୁତ ଦିନ ପଢ଼ିଲେଣି। ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ଦିନରୁ ଆମେ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। ତାହେଲେ ଏବେ OTETକୁ ଟିକେ ବ୍ରେକ୍ ଦେଇକି ହାଇସ୍କୁଲ ଟିଚର୍ ପାଇଁ ପଢ଼ାପଢ଼ି କରନ୍ତୁ। OTET ସବୁବେଳେ ମନେ ରଖିଥାନ୍ତୁ, 7 ଦିନ ପୂର୍ବରୁ ତ ନିହାତି, ଅତି କମ୍ରେ 7 ଦିନ ପୂର୍ବରୁ ଏକ୍ଜାମ୍ର ଡେଟ୍ ଜଣାପଡ଼ିବ। ତାହେଲେ ଏକ୍ଜାମ୍ର ଡେଟ୍ ଜଣାପଡ଼ିଲା ପରେ ହିଁ ଆପଣ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବେ। ଏବେ ପୁରା ବହୁତ ଭଲ ଭାବରେ ହାଇସ୍କୁଲ ଟିଚର୍ ପାଇଁ ଲାଗି ପଡ଼ନ୍ତୁ, କାହିଁକିନା ହାଇସ୍କୁଲ ଟିଚର୍ ପାଇଁ ବହୁତ କମ୍ ଟାଇମ୍ ଅଛି। ଫେବୃଆରୀ ତ ଏଇଟା ସରିଯିବ ଆଣ୍ଡ ମାର୍ଚ୍ଚ 10ରୁ 13 ଭିତରେ ହାଇସ୍କୁଲ ଟିଚର୍ ଏକ୍ଜାମ୍ ହେବ। ତାପରେ ପୁଣି ଦେଖନ୍ତୁ, ଯେଉଁମାନେ OTET apply କରିନାହାନ୍ତି, କେବଳ OSSCର ହାଇସ୍କୁଲ ଟିଚର୍ ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ତ କନଫ୍ୟୁଜ୍ ହେବାର କିଛି ନାହିଁ। ସେମାନେ ପୁରା ଭଲ ଭାବରେ ବା ପୁରା ଡେଡିକେଟେଡ଼ଲି ଲାଗିଯିବେ ଆମର ହାଇସ୍କୁଲ ଟିଚର୍ ପାଇଁ ବା ହାଇସ୍କୁଲ ଟିଚର୍ ପାଇଁ। ଆଉ ଯେଉଁମାନେ କେବଳ OTET apply କରିଛନ୍ତି, ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ କେବଳ OTET ଉପରେ ଫୋକସ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଅଧିକ ସମୟ ମିଳିଛି, ତାହେଲେ ସେଇ ସମୟକୁ କିପରି ପ୍ରପର୍ ୟୁଜ୍ କରିପାରିବେ, ତାହା ମଧ୍ୟ ଆମର ଏକ୍ସପର୍ଟମାନଙ୍କ ସାଙ୍ଗେ ଡିସ୍କସନ୍ ସବୁବେଳେ କରିବେ। ବିଭିନ୍ନ ପ୍ରକାର ମାନେ ଚ୍ୟାନେଲରେ ଦେଖିବେ ବହୁତ ଭଲ ଭଲ ଭିଡ଼ିଓ, ତା ସହିତ କିପରି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ସେସବୁ ଉପରେ ମଧ୍ୟ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତାହେଲେ ଦେଖନ୍ତୁ, ଏବେ ଆପଣଙ୍କୁ ଯେଉଁ ଟାଇମ୍ଟା ମିଳିଛି, ସେଇ ଟାଇମ୍ଟାରେ କ'ଣ କରନ୍ତୁ? ଲାଷ୍ଟ ମୋମେଣ୍ଟ ସବୁବେଳେ ରିଭିଜନ୍ କରନ୍ତୁ ଅଧିକ। ଯେଉଁମାନେ କିଛି ପୋର୍ସନ୍କୁ ଛାଡ଼ି ଦେଇଥିଲେ, ସେଇ ପୋର୍ସନ୍କୁ ଦେଖନ୍ତୁ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଜମା ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କଭର୍ କରିଦିଅନ୍ତୁ। ଯେଉଁମାନେ କେବଳ ପେପର୍ 1 ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଟିକେ ହୁଏତ ସୁବିଧା, କାହିଁକିନା ପେପର୍ 1ର ଯଦି ଆମେ ଡିଟେଲ୍ ଭିତର କଣ୍ଟେଣ୍ଟ ଦେଖିବା, ତାହେଲେ ଆମର ସାଇନ୍ସ, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଏସବୁ ମାନେ ଆସିବନି ଏତେ ଡିପ୍ଲି। ସାଇନ୍ସ ତ ଫାର୍ଷ୍ଟ କଥା ଆସିବନି। EVS paper ଆସିବ, ଯେଉଁଥିରେ କି ଆମର ମିସଲାନିୟସ୍ ହେଇକି ଥିବ। EVSର ଆପଣ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେବେ, ଦେଖିବେ ସେଥିରୁ ନିଶ୍ଚିତ 3ରୁ 5 ମାର୍କର କୋଶ୍ଚିନ୍ ସେଇଥିରୁ ଆସିଥିବ। EVSକୁ ଭଲ ଭାବରେ ଦେଖନ୍ତୁ। ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ଏତିକିକୁ ଦେଖିଦେଲେ ମାର୍କ ପାଇଯିବେ। ଆଉ ମ୍ୟାଥମେଟିକ୍ସ ପିଲାମାନେ ମ୍ୟାଥମେଟିକ୍ସକୁ ଦେଖିଥିବେ, କିନ୍ତୁ ଆପଣ କେବଳ EVS, child development pedagogy and Odia, English ଏତିକି ଦେଖିଲେ ମଧ୍ୟ କ୍ୱାଲିଫାଏ କରିଯିବେ। ତାପରେ ପେପର୍ 2, ଯେଉଁମାନେ କେବଳ ପେପର୍ 2 ଆପ୍ଲାଏ କରିଛନ୍ତି, ସେମାନେ ଟିକେ ମ୍ୟାଥମେଟିକ୍ସର, ଜେମୋଟ୍ରିର ଭଲ ଭାବରେ ଫର୍ମୁଲା ଗୁଡ଼ାକୁ ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଏମିତି କେତେଟା ଫର୍ମୁଲା ଅଛି ଆମର ଯେଉଁ ଚାପ୍ଟର ଦେଖିବେ ମେନ୍ସୁରେସନ୍ର, ଏମିତି ଫର୍ମୁଲା ଅଛି ଯେଉଁଟାକି ଆପଣ ଜାଣିଥିବେ, କିନ୍ତୁ ବହୁତ ଦିନ ମାନେ ହେଇଗଲାଣି ପ୍ରାକ୍ଟିସ୍ କରିନଥିବେ। କିନ୍ତୁ ଏକ୍ଜାମ୍ରେ ଯେହେତୁ କୋଶ୍ଚେନ୍ ପଡ଼ିବ, ଆମକୁ ତ ଫର୍ମୁଲା ପଚାରିବନି, ଆମକୁ କୋଶ୍ଚେନ୍ ପଚାରିବ। ତେଣୁ ଆପଣ ଫର୍ମୁଲାକୁ ଦେଖିକି ବାସ୍ ଖାତାରେ ଗୋଟେ ଥର ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଜାଣିପାରିବେ କି ଏକ୍ଜାମ୍ରେ କୋଶ୍ଚେନ୍ ପଡ଼ିଲେ ମଧ୍ୟ କରିପାରିବେ। ଏଇଭଳି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆମେ ପ୍ରାକ୍ଟିସ୍ କରାଉଛୁ ଆମ ଚ୍ୟାନେଲରେ ଏବଂ ଆହୁରି ମଧ୍ୟ ଆଗକୁ କରେଇବୁ। ତେଣୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ କେଉଁ ବି ଅଫିସିଆଲ୍ ନୋଟିଫିକେସନ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଯେମିତି ଏକ୍ଜାମ୍ ରିଲେଟେଡ଼୍ ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ, ଯେମିତି ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଦେନ୍ ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍, ଆହୁରି ବହୁତ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କ ସହିତ ସେୟାର କରାଯିବ। ତାହେଲେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ଆଜିର OTET exam date 2022। ତେଣୁ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯେପରି ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କଲେ, ସେଇଭଳି ଆମେ ପୁଣି ନେକ୍ସଟ ଡେରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ରେଗୁଲାର ଭିଡ଼ିଓକୁ ଦେଖୁଥାନ୍ତୁ, ଏଇଭଳି ଭାବରେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ଯେପରି ଆପଣ ଯେଉଁ କୋଶ୍ଚିନ୍କୁ କରୁଛନ୍ତି, ମାନେ ଆମର କେତେ ଟାଇମ୍ ମ୍ୟାନେଜ୍ ଦେଖନ୍ତୁ, ଯେପରି ଆମେ ଆପଣ କମ୍ ଟାଇମ୍ ଭିତରେ ମ୍ୟାଥମେଟିକ୍ସର କୋଶ୍ଚିନ୍କୁ ସାରିପାରିଥିବେ। କାହିଁକିନା ଆମର ଟାଇମ୍ ଟେକିଂ ଭିତରେ ମ୍ୟାଥମେଟିକ୍ସ ଟିକେ ଟାଇମ୍ ଟେକିଂ ଆଣ୍ଡ ତା'ର ଯେଉଁ ଥିଓରି ପାର୍ଟ ରହିଲା, ମାନେ ଆମର କନସେପଚୁଆଲ୍ ଯେଉଁ କିଛିଟା ଜିନିଷ ଆପଣ ଫର୍ମୁଲାକୁ ଆପଣ ଭଲ ଭାବରେ ଦେଖିଦେଲେ କମ୍ ଟାଇମ୍ ଭିତରେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେଣୁ ଏସବୁକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାଇନ୍ସ ପିଲାମାନଙ୍କର ସାଇନ୍ସର ଫର୍ମୁଲା ଆଣ୍ଡ ସୋସିଆଲ୍ ସାଇନ୍ସ ପିଲାମାନଙ୍କର ଇୟର୍ ଆଣ୍ଡ ଡେଟ୍, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ତ ଏସବୁ ଉପରେ ଟିକେ ଗୁରୁତ୍ୱ ଦେଲେ ନିଶ୍ଚିତ ବହୁତ ଭଲ ମାର୍କରେ କ୍ୱାଲିଫାଏ ହେଇପାରିବ। OTET ଠାରୁ ଆମର ଯଦି ଓଷ୍ଟେଟ୍ ଦେଖିବା, କାହିଁକି ସହଜ? କାହିଁକିନା ଓଷ୍ଟେଟ୍ର କ୍ୱାଲିଫାଇଂ ମାର୍କ OTET ଠାରୁ କମ୍। ତେଣୁ ଓଷ୍ଟେଟ୍ ଆମର ମାର୍କ ରଖିବା ସହଜ, କିନ୍ତୁ OTET difficult ନୁହଁ। ତାକୁ ଡିଫିକଲ୍ଟ ଭାବିଲେ ମାଇଣ୍ଡରେ ଗୋଟେ ମାନେ ସେଟ୍ ହେଇଯିବ ଯେ ଡିଫିକଲ୍ଟ। ତେଣୁ ସେପରି କିଛି ଭାବନା ମନରେ ରଖନ୍ତୁ ନାହିଁ। କାହିଁକିନା ଯଦି ଆମେ ପାଠ ଦୃଷ୍ଟିରୁ କହିବା, ତାହେଲେ ମାନେ ଯେଉଁ ଆମର କନସେପଚୁଆଲ୍ ହଉ କିମ୍ବା ଏସବୁ ଦୃଷ୍ଟିରେ ଯଦି କହିବା, ତାହେଲେ ମାନେ ଆମର ଓଷ୍ଟେଟ୍ ବହୁତ ଟଫ୍ ପଡ଼ୁଛି, କିନ୍ତୁ କେବଳ କ୍ୱାଲିଫାଇଂ ମାର୍କ ଡିଫର୍ କରୁଛି। କ୍ୱାଲିଫାଇଂ ମାର୍କ ହେଉଛି OTETର ଅଧିକ, ଓଷ୍ଟେଟ୍ର କମ୍। ଠିକ୍ ଅଛି, ତାହେଲେ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି OTET ପାଇଁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିକି ଭଲ ଭାବରେ ପ୍ରିପେୟାର କରନ୍ତୁ। Thank you.